ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ଏଠାକୁ ଡକାଅ ଅପାର ବ୍ରାହ୍ମଣ। ଏଠାକୁ ଡକାଅ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହେଇପାରିବ ନାହିଁ ବାବୁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଘୃତାହୁତି ଦେବତା ମାନଙ୍କର ଭୋଗ୍ୟ ନୁହେଁ ବାବୁ ରାମଚନ୍ଦ୍ର।
ଭାଇ, ଆଗ ସୀତାଙ୍କୁ ଭାଇ ମାତାଙ୍କୁ ନେଇ ଆସିବି।
ଭାଇ ଲକ୍ଷ୍ମଣ, ତାହା କେବେ ସମ୍ଭବ ହୋଇନଥାଏ।
ଭାଇ, ଭାଇ,
ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୟମ ସିଦ୍ଧ ଅରଣ୍ୟ ମଧ୍ୟ ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ ଦେଖ।
ଆରେ ଲକ୍ଷ୍ମଣ। ଗୁରୁଦେବ।
ଲକ୍ଷ୍ମଣ।
ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା।
ଲକ୍ଷ୍ମଣ।
ହଁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅକ୍ଷର ମସ୍ତକେ ପତ୍ର ନେଇ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଜଗତନ ଗଲେ।
ଆସ ଆସ ଗୁରୁଦେବ ଯଜ୍ଞ ସ୍ଥାନେ ଯିବା, ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।